ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ମାଇ ସିମ୍ପଲ୍ ଲାଇଫ୍କୁ। ମୁଁ ଆଜି ଆପଣଙ୍କୁ ବିୟୁଟି ଟିପ୍ସ ଉପରେ ଗୋଟେ ଭିଡ଼ିଓ ଦେଖାଇବାକୁ ଯାଉଛି। ଏଇ ଭିଡ଼ିଓଟି ବିୟୁଟି ଟିପ୍ସ ଉପରେ, ମାନେ ସ୍କିନ୍ ଉପରେ, ସ୍କିନ୍ର ଆମେ କେମିତି ସ୍କିନ୍କୁ ଗ୍ଲୋ ରଖିବା, ସ୍କିନ୍କୁ ଭଲ ରଖିପାରିବା, ସେଇ ଉପରେ ଏଇ ଟିପ୍ସଟି। ଆଉ ଏଇ ଟିପ୍ସଟିକୁ ଆମେ ବର୍ଷା ଦିନ, ଖରା ଦିନ, ଶୀତ ଦିନ ସବୁ ଦିନରେ ୟୁଜ୍ କରିପାରିବା। ଆଉ ସବୁଦିନରେ ୟୁଜ୍ କରି ଆମ ତ୍ୱଚାକୁ ଆମେ ଭଲ ରଖିପାରିବା ଆଉ ତ୍ୱଚାରେ ଚମକ ଆଣିପାରିବା। ବଜାରରେ ମିଳୁଥିବା ଅଲଗା ମାସ୍କ, ଏଇଟା ଗୋଟେ ମାସ୍କ, ମାନେ ଏଇଟା ଗୋଟେ ମାସ୍କ ଯେଉଁଟାକୁ ଲଗେଇକି ଆମେ ଆମର ତ୍ୱଚାରେ ଚମକ ଆଣିପାରିବା। ବଜାରରେ ମିଳୁଥିବା ଅଲଗା ମାସ୍କ ଅପେକ୍ଷା ଏଇଟା ନ୍ୟାଚୁରାଲ୍ ହେବ। ଆଉ ମୁଁ ପ୍ରାୟ ସବୁବେଳେ ମୋ ମୁହଁ ଉପରେ ଏଇଟାକୁ ଆପ୍ଲାଏ କରିଥାଏ ଆଉ ଆପ୍ଲାଏ କରିକି ମୋ ତ୍ୱଚାକୁ ମୁଁ ଠିକ୍ ରଖିଥାଏ। ତେଣୁ ମୁଁ ଭାବୁଛି ଏଇଟା ଆପଣଙ୍କୁ ଦେଖେଇବି, ଆପଣଙ୍କ ସହିତ ସେୟାର କରିବି। ଆପଣ ବି ଏଇଟାକୁ ୟୁଜ୍ କରିକି ଲାଭ ପାଇପାରିବେ ବୋଲି ମୋର ଆଶା। ତେଣୁ ଚାଲନ୍ତୁ ଦେଖିବା ଏଇ ବିୟୁଟି ଟିପ୍ସଟିକୁ। ଚାଲନ୍ତୁ ଦେଖନ୍ତୁ, ଏଠି ଆମେ ମାସ୍କଟି ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଚାମଚ, 1 ଟି ସ୍ପୁନ୍ ବେସନ, ତାପରେ ହାଫ୍ ଟି ସ୍ପୁନ୍ ଆଲୋଭେରା ଜେଲ୍ ନେବା। ଏଇଟା ମୁଁ ପତଞ୍ଜଳିର, ଦେଖନ୍ତୁ, ପତଞ୍ଜଳିର ଆଲୋଭେରା ଜେଲ୍ଟି ନେଇଛି। ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଆଲୋଭେରା ଜେଲ୍ ନେବା। ଏବଂ ତାପରେ ଆମେ ହାଫ୍ ଟି ସ୍ପୁନ୍ ହନି ନେବା। ତାପରେ ଗୋଟେ ଚୁଟକି ଆମେ ପୁରା 1 ପିଞ୍ଚ ଚାଉଳ ଗୁଣ୍ଡ ଏଥିରେ ମିଶାଇବା। ମିଶାଇକି ଏଇ ଘୋଳଟିକୁ ଆମେ ପୁରା ଭଲ ଭାବେ ମିଶାଇ ନେବା। ଏଥିରେ ଆଦୌ ପାଣି ନେବାନି। ଏ ଯେହେତୁ ହନି ଆଉ ଆଲୋଭେରା ଜେଲ୍ ମିଶିଛି, ଏଇଟା ଏକଦମ ଭଲ କି ହେଇଯିବ। ଭଲ ଭାବେ ମିଶାଇ ନେବା। ମିଶାଇ ନେଇକି ୟାକୁ ମିଶାଇ ନେବା, ଭଲ କି ମିଶାଇ ନେବା। ମିଶାଇ ନେଇକି ୟାକୁ ଗୋଟେ ସାଇଡ଼୍ରେ ଆମେ ରଖିଦେବା। ପ୍ରଥମେ ଆମେ ଏମିତି ଗୋଟେ କଟନ୍ ନେବା। ଏ କଟନ୍ରେ ଗୋଲାପ ଜଳ ନେଇକି ଆମେ ପୁରା ଫେସ୍ରେ ଏମିତି ପୋଛି ନେବା। ଫେସ୍କୁ ଗୋଲାପ ଜଳ ଲଗେଇକି, ଗୋଲାପ ଜଳ ଦ୍ୱାରା ଆମ ଫେସ୍ରେ ଫେସ୍ କ୍ଲିଞ୍ଜ ହେଇଥାଏ। ଫେସ୍ରେ ଯାହା ଧୂଳି ମଇଳା ଯାହା ଥିବ, ସେ ଭଲ ଭାବେ ତାକୁ କ୍ଲିଞ୍ଜ କରିଦେଇଥାଏ। ତେଣୁ ଆମେ ପୋଛି ନେବା ବହୁତ ଭଲ ଭାବେ ଗୋଲାପ ଜଳରେ ବେକ, ନେକ୍ ବି। ଯେତେବେଳେ ବି ଯାହା ମାସ୍କ ଲଗେଇବେ ବା କିଛି ବି ଆପ୍ଲାଏ କରିବେ ଫେସ୍ରେ, ମୁହଁ ସହିତ ବେକରେ ବି ଆପ୍ଲାଏ କରିବେ। ଦେଖନ୍ତୁ, ଏକଦମ ଭଲ ଭାବେ ପୋଛି ନେବେ। ଦେଖନ୍ତୁ କେତେ ମଇଳା ବାହାରିଲା। ତାପରେ ଆମେ ସେଇ ମାସ୍କଟିକୁ ଯେଉଁ ଗୋଳେଇକି ଆମେ ରଖିଛେ, ସେଇଟିକୁ ଆମ ଫେସ୍ରେ ଲଗେଇବା। ଏକଦମ ଭଲ ଭାବେ ଗୋଳା ହେଇକି ଫେସ୍ରେ ଆମେ ମାସ୍କଟିକୁ ଲଗେଇ ନେବା।
ଯେତେବେଳେ ଯାହା ବି ମାସ୍କ ଆମେ ଲଗେଇବା, ଆମେ କେବେ ବି ତାକୁ ଆମର ଆଇଜ୍ର ତଳେ ବା ଆଇଜ୍ରେ ବା ଆଇଜ୍ର ଯେଉଁ ଅଣ୍ଡର I area, ସେଠି କେବେ ବି ଆପ୍ଲାଏ କରିବାନି, କାହିଁକିନା ସେହି ସ୍କିନ୍ଟା ଆମର ବହୁତ ନରମ ଥାଏ। ତେଣୁ ମାସ୍କଟି ଶୁଖିଲେ ସେଇଟା ଆମର ଅଣ୍ଡର I area ଉପରେ ଖରାପ ପ୍ରଭାବ ପକାଇଥିବ, ଆଇଜ୍ ତଳ ଆମର ରେଖା କୁଞ୍ଚ ହେଇଯିବ। ତେଣୁ କେବେ ବି କୌଣସି ମାସ୍କକୁ ଆମେ ଅଣ୍ଡର ଆଇଜ୍ କିମ୍ବା ଆଇଜ୍ରେ ଲଗେଇବାନି। ଭଲ ଭାବେ ଏଇଟିକୁ ଆମେ ଲଗେଇ ନେବା ଫେସ୍ରେ। ଚାରିଆଡ଼େ ଭଲ ଭାବେ ନେକ୍ରେ ବି ଲଗେଇ ନେବା। ଏଇଟିକୁ ଆମେ ବ୍ରସ୍ ସାହାଯ୍ୟରେ ବି ଲଗେଇ ନେଇପାରିବା। ଯେହେତୁ ମୋତେ ହାତରେ ସୁବିଧା ହେଉଛି, ମୁଁ ହାତରେ ଲଗେଇ ନେଉଛି। ଆପଣ ଚାହିଁଲେ ବ୍ରସ୍ରେ ବି ଲଗେଇ ପାରିବେ। ସବୁଆଡ଼େ ଭଲ ଭାବେ ଲଗେଇ ନେବେ। ଦେଖନ୍ତୁ, ଏବେ ଏକଦମ ଭଲ ଭାବେ ମୁଁ ଫେସ୍ରେ ଲଗେଇ ନେଇଛି, ସବୁଆଡ଼େ ଲାଗିଯାଇଛି। ଦେଖିନିଅନ୍ତୁ, ଏମିତି ଲଗେଇ ନେବେ। ଏମିତି ଲଗେଇକି ୟାକୁ ଆମେ 15ରୁ 20 ମିନିଟ୍ ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଆମେ ୟାକୁ ଧୋଇବା। ତେବେ ଚାଲନ୍ତୁ, ଆକୁ 15 ମିନିଟ୍ ରେଷ୍ଟ ଦେଇଦେବା। ଦେଖନ୍ତୁ, ମାସ୍କଟି ଅଲମୋଷ୍ଟ ଶୁଖି ଆସିଲାଣି। ଆପଣ ଦେଖନ୍ତୁ, ଜାଣିପାରୁଥିବେ ଏକଦମ ଶୁଖିଗଲାଣି ମାସ୍କଟି। ତେଣୁ ଆମେ ଏବେ ତାକୁ ଟିକେ ପାଣି ନେଇକି, ପାଣି ଏମିତି ଏମିତି ସେଇଥିରେ ଲଗେଇକି, ମାସ୍କ ଉପରେ ପାଣି ଟିକେ ହାତରେ ଲଗେଇକି ତାକୁ ଏମିତି ସର୍କୁଲାର ମୁମେଣ୍ଟରେ ମାସ୍କଟିକୁ ଏକଦମ ଏମିତି ସର୍କୁଲାର ମୁମେଣ୍ଟ ନେଇକି ଚାରିପଟେ ଏମିତି ଗୋଲ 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 ବୁଲେଇକି ମାସ୍କଟିକୁ ଛଡ଼େଇଦେବା। ସବୁଆଡ଼େ ଏମିତି ସର୍କୁଲାର ମୁମେଣ୍ଟରେ ମାସ୍କଟିକୁ ଛଡ଼େଇବା ଏବଂ ମାସ୍କଟି ଏକଦମ ଯେମିତି ଟାଇଟ୍ ଥିଲା, ଟାଇଟ୍ରୁ ଯେତେବେଳେ ପୁରା ଛାଡ଼ିକି ଢିଲା ହେଇଯିବ, ସେତେବେଳେ ଆମେ ଫେସ୍ଟିକୁ ଧୋଇ ନେବା। ଚାରିପଟେ ଏମିତି ସବୁଆଡ଼େ ସର୍କୁଲାର ମୁମେଣ୍ଟରେ ମାସ୍କଟିକୁ ଏମିତି କରିକି ଧୋଇ ନେବା। ଦେଖନ୍ତୁ, ଫେସ୍ଟି ଧୋଇ ନେଲା ପରେ ମୁଁ ଫେସ୍କୁ ପୋଛି ଦେଉଛି। ଦେଖନ୍ତୁ, ଆପଣ ଫେସ୍କୁ ଯେତେବେଳେ ପୋଛିବେ, ଏମିତି ଥାପି ଥାପି ହିଁ ପୋଛିବେ। ଫେସ୍କୁ ଏମିତି ପୋଛିଲେ ଭଲ। ଆପଣ ଦେଖିପାରୁଥିବେ ଫେସ୍ଟି କେତେ କ୍ଲିନ୍ ଲାଗୁଛି। ପାଖରୁ ଦେଖି ନିଅନ୍ତୁ ସ୍କିନ୍ଟି କେମିତି ଲାଗୁଛି ସ୍କିନ୍ ମୋର। ଦେଖନ୍ତୁ, ତେଣୁ ଆପଣମାନେ ଏଇ ମାସ୍କଟିକୁ ଆପ୍ଲାଏ କରନ୍ତୁ, ଦେଖନ୍ତୁ ଆପଣ ପକ୍କା ଭଲ ରେଜଲ୍ଟ ପାଇବେ, ନିଶ୍ଚିତ ଭାବେ ଭଲ ରେଜଲ୍ଟ ପାଇବେ। ବହୁତ ସଫ୍ଟ ସ୍କିନ୍, ବହୁତ ସଫ୍ଟ ଲାଗିବ ଆଉ ଧୀରେ ଧୀରେ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ତାହେଲେ ଏ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣ ସାଙ୍ଗସାଥିଙ୍କ ସହିତ ସେୟାର ମଧ୍ୟ କରିପାରିବେ। ଆଉ ଯଦି ଆପଣ ଦେଖୁଛନ୍ତି ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ଅବଶ୍ୟ ଭିଡ଼ିଓ ତ ମୋର ଏବେ ନୂଆ ନୂଆ ହିଁ ଯାଉଛି, ତେଣୁ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ସେଇଟିକୁ ପ୍ରେସ୍ କରିଦେବେ। ତାହେଲେ ରହୁଛି, ନମସ୍କାର, ବାଏ।